ଆଜି ବାଲିକୁଦା ଏଲ୍ଆଇସି ସ୍ୟାଟେଲାଇଟ ଅଫିସର ସେଭେନ୍ଥ ବାର୍ଥ ଆନିଭରସାରୀ ପାଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଏସ୍ଡିଏମ୍ ଅନନ୍ତଭୂଷଣ ରଥ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ହେଲେ ବିଜୟ କୁମାର ପଣ୍ଡା, ବିଜନ କୁମାର ବୋଷ, ଶକ୍ତିପ୍ରସାଦ ମିଶ୍ର, ଜଗତସିଂହପୁର ଏଲ୍ଆଇସି ଆସୋସିଏସନର ପ୍ରେସିଡେଣ୍ଟ ବେଣୁଧର ପଣ୍ଡା, ସେକ୍ରେଟାରୀ ଜୟନ୍ତ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏଲ୍ଆଇସିରେ କୃତିତ୍ୱ ହାସଲ କରିଥିବା ଏଜେଣ୍ଟମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଗକୁ କ'ଣ ପ୍ଲାନ୍ ଅଛି?
ଆଗକୁ ପ୍ଲାନ୍ ଅଛି କି ଯେହେତୁ ଆମେ ଏଲ୍ଆଇସି ନିଗମ ତରଫରୁ ସମସ୍ତ ଗ୍ରାମାଞ୍ଚଳକୁ ଆଉ ତାଙ୍କ ଗ୍ରାମାଞ୍ଚଳ ଲୋକମାନଙ୍କୁ ଆମେ ସୁବିଧା ଯୋଗାଇବା ପାଇଁ ଚାହୁଁଛୁ। ତେଣୁ ଆମେ ବେଶୀରୁ ବେଶୀ ଏଠି ଅଭିକର୍ତ୍ତାମାନଙ୍କୁ ନିଯୁକ୍ତି କରି ଆମର ଯେତେ ପ୍ରକାର ସୁବିଧା ସୁରକ୍ଷା ଅଛି ଆମର ଗ୍ରାମାଞ୍ଚଳ ଲୋକମାନଙ୍କ ପାଇଁ କିମ୍ବା ଭାରତୀୟ ଜନତାମାନଙ୍କ ପାଇଁ, ପ୍ରତି ଘରେ ଘରେ ସେ ବୀମା ସୁବିଧାକୁ ଆମେ ଦେବାକୁ ଚାହୁଁଛୁ।
ଧନ୍ୟବାଦ ସାର୍।
ଜଗତସିଂହପୁର ଜିଲ୍ଲାର ସମସ୍ତ ପଲିସିଧାରୀମାନଙ୍କୁ ଉନ୍ନତ ଏବଂ ଅଗ୍ରଗାମୀ ସେବା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଆମେ ସେମାନଙ୍କର ପଲିସି ସମ୍ପର୍କରେ ସମସ୍ତ ପ୍ରକାର ସେବା ପ୍ରଦାନ କରିବା ପାଇଁ ଆମେ ଆଜି ପ୍ରତିଶ୍ରୁତି ପ୍ରଦାନ କରୁଛୁ ଏବଂ ସେମାନଙ୍କୁ ପଲିସି ଯେମିତି ନେଇପାରିବେ ଏବଂ ତାଙ୍କର ଆର୍ଥିକ ସୁରକ୍ଷା ଏବଂ ଆର୍ଥିକ ମାନଦଣ୍ଡରେ ଯେଭଳି ଭାବରେ ଉନ୍ନତି ଘଟିବ, ଆଗାମୀ ଦିନରେ ଆମେ ମଧ୍ୟ ଏଲ୍ଆଇସି ତରଫରୁ ସେ ସଂକଳ୍ପ ପ୍ରଦାନ କରୁଛୁ ଏବଂ ସେମାନଙ୍କୁ ସେ ଅଭୟ ମଧ୍ୟ ପ୍ରଦାନ କରୁଛୁ। ଏମାନେ ଏଲ୍ଆଇସି ପଲିସି ମାଧ୍ୟମରେ ନିଜର ତଥା ପରିବାରର ଆର୍ଥିକ ସୁରକ୍ଷାକୁ ସବଳ କରିବା ସଙ୍ଗେ ସଙ୍ଗେ ପରିବାରକୁ ସ୍ୱାବଲମ୍ବୀ କରାଇବା ଦିଗରେ ନିଶ୍ଚିତ ଭାବରେ ଯତ୍ନ ନେବେ।
ଏବଂ ତାଙ୍କର ଉପସ୍ଥିତିରେ ଆଜି ଆମର ସବୁ ଭଲ କାମ କରିଥିବା ଅଭିକର୍ତ୍ତା ଏବଂ ଚିଫ୍ ଆଡ଼ଭାଇଜରମାନଙ୍କୁ ଏଠି ସମ୍ମାନିତ ମଧ୍ୟ କରାଯାଇଛି। ଏହାଦ୍ୱାରା ସମସ୍ତେ ଅନୁପ୍ରାଣିତ ହୋଇଛନ୍ତି ଏବଂ ଏହି ଏରିଆରେ ଇନ୍ସୁରାନ୍ସକୁ କେମିତି ଘର ଘର ତକ ପହଞ୍ଚାଇବେ, ସେଥିପାଇଁ ମଧ୍ୟ ସମସ୍ତେ ଚେଷ୍ଟିତ ରହିବେ ବୋଲି ଏଠି ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ଏବଂ ଏଠି ଆଉ ଗୋଟିଏ ଖୁସି ଖବର ଆମେ ସମସ୍ତଙ୍କୁ ଜଣାଇ ଦେବାକୁ ଚାହେଁ ଯେ ଆମର ମଣ୍ଡଳ ପ୍ରବନ୍ଧକ ବର୍ତ୍ତମାନ ଆମକୁ ଆସୁରାନ୍ସ ଦେଇଛନ୍ତି ଯେ ଏଇ ବାଲିକୁଦା ଶାଖାକୁ ଏୟାର କଣ୍ଡିସନ୍ କରାଯିବ।
ଭାଇମାନେ ପ୍ରତ୍ୟେକ ଗାଁ ଗହଳିର କନ୍ଦି ବିକନ୍ଦିକି ଯାଇକରି ସମସ୍ତଙ୍କୁ ଇନ୍ସୁରାନ୍ସ ବିବଦରେ ବୁଝାନ୍ତୁ ଏବଂ ସମସ୍ତଙ୍କୁ ଟୋଟାଲ ପରିବାରକୁ କେମିତି ଇନ୍ସୁର କରାଯିବ, ସେଥିପାଇଁ ଯତ୍ନବାନ ହୁଅନ୍ତୁ ଏବଂ ଯେତେ ବ୍ୟବସାୟ କରିବେ ସେତେ ତାଙ୍କ ପକେଟ୍ ମଜବୁତ ହେବ। ମୁଁ ଏଇ କାମନା କରୁଛି ସମ୍ପାଦକ ହିସାବରେ, ପ୍ରତ୍ୟେକ ଏଜେଣ୍ଟମାନେ, ଅଭିକର୍ତ୍ତା ଭାଇମାନେ ଅଧିକ ରୋଜଗାର କରନ୍ତୁ, ଅଧିକା ପଲିସି ଦିଅନ୍ତୁ, ଅଧିକା ରୋଜଗାର କରିବା ସଙ୍ଗେ ସଙ୍ଗେ ନିଜର ମାନେ ୟାକୁ ଏଜେନ୍ସିକି ମଜବୁତ କରନ୍ତୁ।
ଧନ୍ୟବାଦ।
ବାଲିକୁଦାରୁ ବିଜୟ ବାରିକଙ୍କ ରିପୋର୍ଟ, newsonodia.in।